ଜଗନ୍ନାଥ। ଅର୍ଥରାଜ୍ୟಂ ସୁତ କଳତ୍ରାଣି ଶରୀରାଣି ସୁଖାନି ଚ ସଂସସ୍ତସ୍ୟାପି ନଷ୍ଟାନି ତବ ଜନ୍ମନି ଜନ୍ମନି। ଆମର ଯେତେ ବି ସାହାରା, ପରିବାର, ଶରୀର, ସୁଖ, ସାରା ସଂଗ୍ରହ, ସମ୍ପତ୍ତି, ସ୍ନେହ ସମ୍ପର୍କ ପ୍ରତ୍ୟେକ ଜନ୍ମରେ ନଷ୍ଟ ହେଇଛି। ତାପରେ ବି ଆମେ ଏଥିରେ ସଂଲଗ୍ନ ଅଛୁ। ଯେମିତି ବର୍ତ୍ତମାନର ଶରୀର ସମ୍ପର୍କ ସର୍ବଦା ଆମ ସହ ରହିବ। ଯେଉଁ ଜିନିଷ ପ୍ରତ୍ୟେକ ଜନ୍ମରେ ନଷ୍ଟ ହୁଏ, ସେଥିରେ ଆମେ ସୁଖ ସାଉଁଟୁଛୁ, ମନ ଲଗାଉଛୁ, ଆଉ ଜନ୍ମ ପରେ ଜନ୍ମ ଆମର ବ୍ୟର୍ଥ ଯାଉଛି। ପ୍ରତ୍ୟେକ ଥର ଶରୀର ବଦଳୁଛି, ଶରୀର ସହ ପରିଚୟ ବଦଳୁଛି, ତେବେ ବି ଆମେ ନିଜକୁ ଏଇ ଶରୀରର ମାନ୍ୟତା ଦେଉଛୁ, କାରଣ ଆମେ ଅସ୍ଥାୟୀକୁ ସ୍ଥାୟୀ ବୋଲି ଭାବି ନେଇଛୁ। ମନ ଭୁଲି ଯାଉଛି ଯେ ସେ ଚେତନା ଅଟେ। ଶରୀରକୁ ସତ୍ୟ ଭାବି ସବୁ ସମ୍ପର୍କକୁ ମୁଠେଇ ଧରିଛି, ଯାହା ନଷ୍ଟ ହେଲେ ଦୁଃଖ ପାଉଛି। ଏହା ହିଁ ତ୍ରୁଟି, ଜନ୍ମ ଜନ୍ମାନ୍ତରର ଚକ୍ର। ୟାକୁ ବୁଝିବା ଦରକାର। ବନ୍ଧନ ବସ୍ତୁରେ ନାହିଁ, ବରଂ ଆମ ପରିଚୟରେ ଅଛି। ବନ୍ଧନ ମନର ଏକ ବେମାରୀ ବା ଆଇଡେଣ୍ଟିଟି ଏରର, ସବୁଦିନେ ନଷ୍ଟ ହେବ। All things will pass away, your body and beauty, pain and gain, all things will pass away. Have you reached maturity of divine life? All work will cease in time when life on earth is done. ଏକଥା ଆମେ ଜାଣିଛୁ, ପୁଣି ସବୁକିଛି ପାଇଯିବାର ନିଶାରେ ଧାଇଁଛୁ। ଯାହା ପାରୁଛୁ ତାହା ମୁଠେଇ ଧରୁଛୁ। ପ୍ରଶ୍ନ ନଷ୍ଟ ହେବାରେ ନୁହେଁ, ବନ୍ଧନରେ ଅଛି। କାହିଁକି ବନ୍ଧନ? କେବଳ ମୁଁ ମୋର ଭାବ ସକାଶେ। ଭିତରକୁ ଦେଖିବା, ପ୍ରକୃତରେ ଆମର ପରିଚୟ କ'ଣ, ଆମର ସ୍ଥାୟୀ ଆଧାର କେଉଁଠି? ନିଜର ଅସଲ ଠିକଣା ଛାଡ଼ି ଆମେ ଏହି ସଂସାରରେ ହଜିଯାଇଛୁ। କେତେ ପୀଡ଼ା, କେତେ ତୃଷ୍ଣା, କେତେ ଯନ୍ତ୍ରଣା ପାଉଛୁ। ମୁଁ ମୋର ଭାବ ଅହଙ୍କାରପଣ ମୃତ୍ୟୁ ପରେ ବି ଆମର କଟୁନି, ପୁଣି ଆଉ ଗୋଟିଏ ଜନ୍ମକୁ ଆକର୍ଷିତ କରୁଛି। ଯେଉଁଦିନ ଆମେ ଦେଖିପାରିବୁ ଅସଲରେ ଆମର କିଛି ବି ନୁହେଁ, ନା ଏହି ଶରୀର ନା ସୁଖ, ସେଇଦିନ ହିଁ ପୁନର୍ଜନ୍ମର ଚକ୍ର ନଷ୍ଟ ହେବ। ୟା ମାନେ ନୁହେଁ ଆମେ ସଂସାରକୁ ଛାଡ଼ି ଜଙ୍ଗଲରେ ଲୁଚିଯିବୁ। ସଂଲଗ୍ନତା ବାହାରେ ଅଛି, ପୁଣି ଭିତରେ ବି ଅଛି। ଦୁନିଆରୁ ମୁହଁ ଫେରେଇ କେହି କେବେ ମୁକ୍ତି ପାଇନି, ବରଂ ବେଶୀ ଲିପ୍ତ ହେଇଛି। ଅସଲରେ ମୁକ୍ତି ସେତେବେଳେ ଅଛି ଯେତେବେଳେ ବସ୍ତୁ ସାମ୍ନାରେ ଅଛି, ସମ୍ପର୍କୀୟ ଆମ ସହ ଅଛନ୍ତି, ଶରୀର ଆମର ସାଥୀ ଦେଉଛି, କିନ୍ତୁ ଭିତରେ ମୋର ଭାବ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ହରି ଶରଣମ୍।